କଣ୍ଟାମଣି ଗ୍ରାମ ନିକଟରେ ଜଙ୍ଗଲରେ ଚାଞ୍ଚଲ୍ୟ, ଝୁଲୁଛି ଯୁବକଙ୍କ ମୃତଦେହ, ହତ୍ୟା ସନ୍ଦେହ। ଗ୍ରାମ ନିକଟସ୍ଥ ଜଙ୍ଗଲରେ ଝୁଲୁଛି ଯୁବକଙ୍କ ମୃତଦେହ। ଯୁବକଙ୍କ ପରିଚୟ ମିଳିନଥିବା ବେଳେ ହତ୍ୟା ସନ୍ଦେହ କରାଯାଉଛି। ସୋମବାର ସକାଳୁ ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ କଣ୍ଟାବଣି ଗ୍ରାମ ନିକଟ ଜଙ୍ଗଲରେ ଗଛରେ ଏକ ମୃତଦେହ ଝୁଲୁଥିବାର ଦେଖି ଗ୍ରାମବାସୀମାନେ ପୁଲିସକୁ ସୂଚନା ଦେଇଥିଲେ। ତେବେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦିନ ପ୍ରାୟ 9ଟା ସମୟରେ ତଦନ୍ତ କରୁଥିବା ବେଳେ ଅଜଣା ଯୁବକଙ୍କ ମୃତଦେହ ହୋଇଥିବାରୁ ମାଜିଷ୍ଟ୍ରେଟ୍ ଆସିଲା ପରେ ମୃତଦେହକୁ ଗଛରୁ ତଳକୁ ଓହ୍ଲାଇବା ନେଇ ସୂଚନା ମିଳିଛି। ତେବେ ପାରିପାର୍ଶ୍ୱିକ ସ୍ଥିତିରୁ ଯୁବକଙ୍କୁ କେହି ହତ୍ୟା କରି ଗଛରେ ଟାଙ୍ଗି ଦେଇଥିବାର ସନ୍ଦେହ କରାଯାଉଛି। ତେବେ ବାରିପଦାରୁ ସାଇଣ୍ଟିଫିକ୍ ଦଳ ଆସିବା ପରେ ତଦନ୍ତ କଲା ପରେ ପ୍ରକୃତ ତଥ୍ୟ ଜଣାପଡ଼ିବ ବୋଲି ପୋଲିସ କହିଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଞ୍ଚଳରେ ଜଣେ ଯୁବକଙ୍କୁ ମାଡ଼ ମାରିବା ଫଳରେ ଉକ୍ତ ଯୁବକ ଜଣକ ମୃତ୍ୟୁବରଣ କରିଛନ୍ତି। ସୂଚନା ଅନୁସାରେ, ସୋମବାର ଦିନ ପ୍ରାୟ 12 ଘଟିକା ସମୟରେ ଉକ୍ତ ଥାନା ଅଧୀନ ଢେଙ୍କାସୋଳ ଲଧାସାହି ନିକଟରେ ଚାରି ଜଣ ଯୁବକ ଏକ ପିଲାକୁ ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ଗାଁ ଲୋକେ ଦେଖି ଉକ୍ତ ଚାରି ଜଣ ଯୁବକଙ୍କୁ ଧରିବାକୁ ଚେଷ୍ଟା କରିଥିଲେ ବୋଲି ଅଭିଯୋଗ ହୋଇଛି। ତେବେ ଘଟଣାସ୍ଥଳରୁ ତିନି ଜଣ ଯୁବକ ଫେରାର ହେବାକୁ ସକ୍ଷମ ହୋଇଥିବା ବେଳେ ଗାଁ ଲୋକମାନେ ସେଥିରୁ ଜଣକୁ କାବୁ କରି ନିସ୍ତୁକ ମାଡ଼ ମାରିଥିଲେ। ପରେ କୌଣସି ସୂତ୍ରରୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଯୁବକଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି 12 ମାଇଲ ସ୍ଥିତ କିଷାନ ତାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ଉକ୍ତ ଯୁବକ ଜଣକ ମୃତ୍ୟୁବରଣ କରିଛନ୍ତି। ପୋଲିସ ମୃତଦେହ ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି। ତେବେ ମୃତ ଯୁବକ ଜଣକ ମାନସିକ ଭାରସାମ୍ୟ ହରାଇଥିବା ଥାନା ଅଧିକାରୀ ସୁମିତ କୁମାର ସରେନ କହିଥିବା ବେଳେ କିନ୍ତୁ ତାଙ୍କର ପରିଚୟ ମିଳିପାରି ନାହିଁ। ଅପରପକ୍ଷରେ ଛୁଆ ଚୋରି ମୋରଡ଼ା ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରିଥିବା ବେଳେ ଗତ ରବିବାର ଦିନ କହି ଗ୍ରାମରେ ଛୁଆ ଚୋର ଆସିଥିବା କଥା ପ୍ରଚାର ପ୍ରସାର ହେବା ପରେ ଗାଁ ଲୋକେ ଠେଙ୍ଗା ବାଡ଼ି ଧରି ରାତି ତମାମ ଗାଁକୁ ଜଗିଥିବାର ଦେଖିବାକୁ ମିଳିଛି। ଜଣେ ସ୍ୱାସ୍ଥ୍ୟ ପରିଦର୍ଶକ ନିଜର ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପୂର୍ବତନ କାର୍ଯ୍ୟରତ ବହୁମୁଖୀ ପୁରୁଷ ସ୍ୱାସ୍ଥ୍ୟ ପରିଦର୍ଶକ ସୁଭାଷ ଚନ୍ଦ୍ର ମହାନ୍ତ ଏହି ଚରମ ନିଷ୍ପତ୍ତି ନେଇଥିବା ନେଇ ଜଣାପଡ଼ିଛି। ତାଙ୍କର ଅଭିଯୋଗ ଅନୁସାରେ, ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପତ୍ର ସଂଖ୍ୟା 2411 10/7/2022 ଅନୁସାରେ ତାଙ୍କୁ ଉକ୍ତ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟ କରିବାକୁ ଅନୁମତି ମିଳିଥିଲା। ମାତ୍ର ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ସିଡିଏମ୍ଓ ତାଙ୍କୁ କାର୍ଯ୍ୟରେ ଯୋଗ ଦେବାକୁ ସୁଯୋଗ ଦେଉନାହାନ୍ତି ବୋଲି ସେ ଦର୍ଶାଇଛନ୍ତି। ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରା ଜାରି କରାଯାଇଥିବା ଅବମାନନା ମାମଲା ବିଭାଗୀୟ ଅଧିକାରୀମାନେ ଏହାକୁ ଗୁରୁତ୍ୱ ଦେଉନାହାନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ଗତ 23/6/2022ରୁ 22/4/2023 ପର୍ଯ୍ୟନ୍ତ ଦୀର୍ଘ ସମୟ ଦରମା ମଧ୍ୟ ତାଙ୍କୁ ପ୍ରଦାନ କରାଯାଇନାହିଁ। ବିଭାଗୀୟ ଅଧିକାରୀଙ୍କ ଏପରି ଆଚରଣ ଯୋଗୁଁ ସେ ମାନସିକ ସ୍ତରରେ ଅତ୍ୟନ୍ତ ଭାଙ୍ଗି ପଡ଼ିଥିବାର ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ସେ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରାଇଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ବିହିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇନଥିବାରୁ ଆଜି ଅର୍ଥାତ୍ ସୋମବାର 23/2/2026 ଠାରୁ ସେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବାକୁ ବାଧ୍ୟ ହୋଇଥିବା ପ୍ରକାଶ କରିଛନ୍ତି।
ମୁଁ ସୁଭାଷ ଚନ୍ଦ୍ର ମହାନ୍ତ, ଅବସରପ୍ରାପ୍ତ ସ୍ୱାସ୍ଥ୍ୟ ପରିଦର୍ଶକ, ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ମୁଁ ଦୀର୍ଘ ସେପ୍ଟେମ୍ବର ମାସରୁ ରିଟାୟାର୍ଡ଼ ହେଇସାରିଲା ପରେ ଆଜି ପର୍ଯ୍ୟନ୍ତ ସିଡ଼ିଏମ୍ ମୟୂରଭଞ୍ଜ କୌଣସି ମୋ ପେନ୍ସନ୍ କରିବା ବନ୍ଦୋବସ୍ତ କରୁନାହାନ୍ତି। ମୋ ହାଇକୋର୍ଟ ଅର୍ଡ଼ର ଥିବା ସତ୍ତ୍ୱେ ମାନେ ମୋତେ ମୋର ଯେଉଁ ଛୁଟି ସ୍ୟାଙ୍କସନ୍ ହେବା କଥା, ସେ କରୁନାହାନ୍ତି। ବିଭିନ୍ନ ପ୍ରକାର ବାହାନା କରିକି ଆଜି ପର୍ଯ୍ୟନ୍ତ ମୋତେ ହଇରାଣ କରୁଛନ୍ତି। ମୋ ମାନେ ଛୁଟି ମଞ୍ଜୁର ହେଉନାହିଁ କି ପେନ୍ସନ୍ ପାଉନାହିଁ। ସେଇଥିପାଇଁ ମୁଁ ଆଜି ଧାରଣାରେ ବସିଛି। ମୁଁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବସିବି, ଯେଦିନ ପର୍ଯ୍ୟନ୍ତ ନ୍ୟାୟ ନ ମିଳିଛି। ମୋତେ ଅନ୍ୟାୟ ଭାବେ ଯେଉଁ ହଇରାଣ କରାହେଇଛି, ତା ବିଧିବଦ୍ଧ ତଦନ୍ତ ମୁଁ ଚାହୁଁଛି। ତଦନ୍ତ ହେଇକି ତା ସତ୍ୟାସତ୍ୟ ବାହାରିଲେ ଏବଂ ମୋ ପେନ୍ସନ୍ ପାଇଲେ ମୁଁ ଏଇଠୁ ଉଠିବି।
ମୟୂରଭଞ୍ଜ ଜିଲ୍ଲା ବିଶୋଇ ଖଣ୍ଡ ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ବିଶୋଇଠାରେ ଭବ୍ୟ ହିନ୍ଦୁ ସମ୍ମିଳନୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ଏକ ବିଶାଳ ରାଲି ଶିବ ମନ୍ଦିରଠାରୁ ବାହାରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପର୍ଯ୍ୟନ୍ତ ଯାଇ ସେଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ସମଗ୍ର ହିନ୍ଦୁ ସମାଜ ସାଂଗଠନିକ ହୋଇ ରାଷ୍ଟ୍ରୀୟ ସୁରକ୍ଷା କରିବା ଏକାନ୍ତ ଆବଶ୍ୟକ ବୋଲି ବକ୍ତାଗଣ ନିଜ ଅଭିଭାଷଣରେ କହିଥିଲେ। ହିନ୍ଦୁଙ୍କ ସ୍ୱଜାଗରଣ, ସାମାଜିକ ସମରସତା, ପର୍ଯ୍ୟାବରଣ, ନାଗରିକ କର୍ତ୍ତବ୍ୟ, ସହନ ଶକ୍ତିର ଜାଗରଣ ଭଳି ପଞ୍ଚ ପରିବର୍ତ୍ତନ ଆବଶ୍ୟକ ବୋଲି ମୁଖ୍ୟ ଅତିଥି ମନୀନ୍ଦ୍ର ସୁନ୍ଦର ଦାସ କହିଥିଲେ। ଅନ୍ୟତମ ଅତିଥି ଭାବେ ବିଶ୍ୱ ହିନ୍ଦୁ ପରିଷଦର ରାଇରଙ୍ଗପୁର ଶାଖା ସମ୍ପାଦକ ଯଦୁ ବାବା, ଆର୍ଏସ୍ଏସ୍ର ମହିଳା ମୋର୍ଚ୍ଚା କାର୍ଯ୍ୟକର୍ତ୍ତା ସସ୍ମିତା ଟୁଡୁ, ଆର୍ଏସ୍ଏସ୍ର ବିଶୋଇ ଖଣ୍ଡ ସଂଘଚାଳକ ଛାୟାକାନ୍ତ ଗିରି ପ୍ରମୁଖ ମଞ୍ଚରେ ଉପସ୍ଥିତ ରହିଥିଲେ। ସହଦେବ ବେହେରା ଅତିଥି ପରିଚୟ କରିଥିବା ବେଳେ ଗୁରୁଜୀ ମିହିର ରାଜ ଧନ୍ୟବାଦ ଅର୍ପଣ କରିଥିଲେ।
ରାଜ୍ୟ ସରକାରଙ୍କ ଆଇନ ବିଭାଗ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ନ୍ୟାୟାଳୟ ପାଇଁ ନୂତନ ସରକାରୀ ଓକିଲମାନଙ୍କୁ ନିଯୁକ୍ତି ଦିଆଯାଇଛି। ଓଡ଼ିଶା ଲ ଅଫିସର୍ସ ରୁଲ୍ସ 1971 ଅନୁଯାୟୀ ଏହି ନିଯୁକ୍ତି ଦିଆଯାଇଛି। ଜିଲ୍ଲା ଓ ଦୌରା ଜଜ୍ରେ ଉମାକାନ୍ତ ରାଉତ, ହରିଶଙ୍କର ଜ୍ୟୋତିଶ୍ରୀ, ତାପସ କୁମାର ଦତ୍ତ ନିଯୁକ୍ତ ହୋଇଥିବା ବେଳେ ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ 1ରେ ଅଭୟ କୁମାର ମହାପାତ୍ର, ଚନ୍ଦ୍ରଶେଖର ଦାସ, ଅରବିନ୍ଦ ସାହୁ, ଅତିରିକ୍ତ ଜିଲ୍ଲା ଜଜ୍ କୋର୍ଟ 2ରେ ଧୀରେନ ମୋହନ ପଣ୍ଡା, ଗଣେଶ୍ୱର ସାହୁ, ଉଗ୍ରସେନ ଗିରି, ଆଡ୍ ହକ୍ ଏଡିଜେ ଫାଷ୍ଟଟ୍ରାକ୍ ସେସନ କୋର୍ଟରେ ପ୍ରଭାତ କୁମାର ବେହେରା, ସିଜେଏମ୍ଙ୍କ କୋର୍ଟରେ ଲିଙ୍ଗରାଜ ମିଶ୍ର, ସୁରେଇ ମାଝୀ, ଅତିରିକ୍ତ ସିଭିଲ ଜଜ୍ ସିନିୟର ଡିଭିଜନଙ୍କ କୋର୍ଟରେ ନରୋତ୍ତମ ପାଣିଗ୍ରାହୀ, ଅତିରିକ୍ତ ସିଭିଲ ଜଜ୍ ସିନିୟର ଡିଭିଜନ କୋର୍ଟ 2ରେ ଶ୍ୱେତାକେତୁ ଦତ୍ତ, ସିଭିଲ ଜଜ୍ ଜୁନିୟର ଡିଭିଜନ କମ୍ ଏସ୍ଡିଜେଏମ୍ କୋର୍ଟରେ ବସନ୍ତ ମହାନ୍ତ, ଜେଏମ୍ଏଫ୍ସି 1 କୋର୍ଟ ଟେକିଂରେ ଶ୍ରଦ୍ଧାଞ୍ଜଳି ପଣ୍ଡା, ଜେଏମ୍ଏଫ୍ସି କୋର୍ଟରେ ସନ୍ଦୀପ କୁମାର ମିଶ୍ର, ରାଜେଶ କୁମାର ପ୍ରହରାଜ, ଅବନୀ ଶଙ୍କର ଷଡ଼ଙ୍ଗୀ ଓ ସୁନୀଲ କୁମାର ନାୟକ ନିଯୁକ୍ତ ହୋଇଛନ୍ତି। ସେହିପରି ପିଏମ୍ଜେଜେବି କୋର୍ଟରେ ପ୍ରଶାନ୍ତ କୁମାର ବେହେରାଙ୍କୁ ନିଯୁକ୍ତି କରାଯାଇଛି। ସେହିପରି ଜିଲ୍ଲାର ବିଭିନ୍ନ ଉପଖଣ୍ଡ ଓ ତହସିଲ ଅଧୀନରେ ଥିବା କୋର୍ଟମାନଙ୍କରେ ମଧ୍ୟ ସରକାରୀ ଓକିଲ ନିଯୁକ୍ତି ମିଳିଛି। ଏହି ନିଯୁକ୍ତି ଫଳରେ ଜିଲ୍ଲାରେ ବିଚାର ପ୍ରକ୍ରିୟା ତ୍ୱରାନ୍ୱିତ ହେବା ସହ ସରକାରୀ ମାମଲାଗୁଡ଼ିକର ପରିଚାଳନା ସହଜ ହେବ ବୋଲି କହିଛନ୍ତି ନବନିଯୁକ୍ତ ସରକାରୀ ଓକିଲମାନେ।
ମୁଁ ଉମାକାନ୍ତ ରାଉତ, ଜିପି ଗଭର୍ଣ୍ଣମେଣ୍ଟ ପ୍ଲିଡର ହିସାବରେ ଆଜି ମୁଁ ଜଏନ୍ କରୁଛି। ସରକାରଙ୍କର 18/3/2026ର ନୋଟିଫିକେସନ୍ ଅନୁସାରେ ଆମକୁ ଯେଉଁ ନୂତନ ଭାବରେ ସରକାରୀ ଓକିଲ ନିଯୁକ୍ତି ଦିଆଯାଇଛି ଏବଂ 21 ଜଣ ସରକାରୀ ଓକିଲ ଏଠି ଜଏନ୍ କରୁଛନ୍ତି। ଆଜି ଆମେ କଲେକ୍ଟରଙ୍କ ପାଖରେ ଜଏନ୍ କଲୁ ଏବଂ ଆଜିଠାରୁ ଆମର କାର୍ଯ୍ୟ ଦିବସ ଆରମ୍ଭ କରୁଛୁ। ମୋଟୋ ସରକାରଙ୍କର ସମସ୍ତ ମାମଲାରେ ଆମେ ସରକାରଙ୍କୁ ଉପଯୁକ୍ତ ଭାବରେ କେମିତି ସରକାର ଜିତିବେ, ନ୍ୟାୟ ପାଇବେ, ସେ ଦିଗରେ ଆମେ ଚେଷ୍ଟିତ ହେବୁ।
ଉତ୍ତମ ପାଣିଗ୍ରାହୀ, Assistant Government Pleader, District Court, Baripada. Really ଆମେ ଜାଣିଥିବା, ଯେତେବେଳେ ଗୋଟେ ସରକାର ଚେଞ୍ଜ ହୁଏ, ସରକାରର ସବୁ ରୂପରେ ଚେଞ୍ଜ ହୁଏ। ସେମିତି ଆଇନ ବିଭାଗ ମଧ୍ୟ ସରକାରର ଚେଞ୍ଜ ହେବା କଥା। ତେଣୁକରି ସରକାର, ନୂଆ ସରକାର ହେବା ପରେ ତାର ଯେଉଁ ଆଇନ ବ୍ୟବସ୍ଥା, ସେ ଆଇନ ବ୍ୟବସ୍ଥାରେ ଏଠି ଯେଉଁ ଗଭର୍ଣ୍ଣମେଣ୍ଟ ପ୍ଲିଡର, ଗଭର୍ଣ୍ଣମେଣ୍ଟର ସବୁ ଲୟର୍ସ ଅଛନ୍ତି ଜିଲ୍ଲାର, ସିଭିଲ୍ ଲୟର, କ୍ରିମିନାଲ ଲୟର, ଆଜି ଆମେ ସମସ୍ତେ ଜଏନ୍ କଲୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କଲେକ୍ଟରଙ୍କ ପାଖରେ। ଆଉ ଗତ 18 ତାରିଖ ଦିନ ନୋଟିଫିକେସନ୍ ହେଇଥିଲା, ଆମେ ସବୁ ଜାଣିଛୁ। ଆମେ 21 ଜଣ ଲୟର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଯେଉଁ ସେସନ୍ସ କୋର୍ଟ ଅଛି, ସେ କୋର୍ଟରେ ଆଜି ଜଏନିଂ କରିବା ପାଇଁ ସମସ୍ତେ ଆସିଥିଲୁ ଏବଂ ଆମର ଜଏନିଂ ଲେଟର୍ ଆମେ କଲେକ୍ଟରକୁ ଦେଇଛୁ। ଆଜି ଆମେ ଜଏନିଂ କରୁଛୁ ସବୁ।
କେବେଠୁ କାର୍ଯ୍ୟ ଆରମ୍ଭ କରିବେ?
କାର୍ଯ୍ୟ ଆଜି ତୁରନ୍ତ କାର୍ଯ୍ୟ ଇଫେକ୍ଟ, ଇମିଡ଼ିଏଟ୍ ଇଫେକ୍ଟ। ଆମର ଯେଉଁ ଅର୍ଡ଼ର ଅଛି, ଯେଉଁଦିନ ଅର୍ଡ଼ର ହେବ, ଅର୍ଡ଼ର ପାଇଲା ପରେ ତୁରନ୍ତ ଆମର କାମ ଆରମ୍ଭ ହେବ। ତେଣୁକରି ଆମେ ଅର୍ଡ଼ର ଶନିବାର ଦିନ ପାଇଲୁ, ରବିବାର କାଲି ଛୁଟି ଥିଲା, ତେଣୁକରି ସୋମବାର ଆଜି ଆମେ ଫାଷ୍ଟ ହାଫ୍ରେ ବର୍ତ୍ତମାନ ଦେଇକି ଇମିଡ଼ିଏଟ୍ ଜଏନ୍ କରିକି ଆଜି ଆମ କାମରେ ଆରମ୍ଭ କରିବୁ। ଆଜି ହିଁ କାମର ଶୁଭ ଦିଆଯିବ।
ଜାତୀୟ ସମନ୍ୱୟ ଶିବିର 2026 ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ବଡ଼ ଜଗନ୍ନାଥ ମନ୍ଦିର ଯାଏଁ ଏକ ଶୋଭାଯାତ୍ରା ସହର କଲା ପରିକ୍ରମା। ସୋମବାର ସକାଳ ପ୍ରାୟ 9 ଘଟିକା ସମୟରେ ବାରିପଦାର ତକତପୁର ସ୍ଥିତ ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଜାତୀୟ ସମନ୍ୱୟ ଶିବିର 2026 ପକ୍ଷରୁ ବାରିପଦା ସହର ସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ବଡ଼ ଜଗନ୍ନାଥ ମନ୍ଦିର ଯାଏଁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ଶୋଭାଯାତ୍ରା ସହର ପରିକ୍ରମା କରିଛି। ତେବେ ଏହି ଶୋଭାଯାତ୍ରାକୁ କୁଳପତି ପ୍ରଫେସର ପ୍ରମୋଦ କୁମାର ଶତପଥୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ତେବେ ଏହି ଶିବିର ଆସନ୍ତା 28 ତାରିଖ ଯାଏଁ ଆୟୋଜିତ ହେବ। ଏହି ଶିବିରରେ ଦେଶର ଅନେକ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ତେବେ ମୟୂରଭଞ୍ଜର ସଂସ୍କୃତି, ଐତିହ୍ୟ ଇତ୍ୟାଦିର ଏକ ଭଲ ଅଭିଜ୍ଞତା ସମସ୍ତେ ପାଇବେ ବୋଲି ଏଥିରେ ଆଶା କରାଯାଉଛି।
ରାଲି ବର୍ତ୍ତମାନ ଚାଲିଛି, ଜଗନ୍ନାଥ ମନ୍ଦିର ଯାଏଁ ଚାଲିବ। ଏଥିରେ ସମସ୍ତ ରାଜ୍ୟର ତାଙ୍କର ସବୁ ବେଶଭୂଷାରେ ଆସିଛନ୍ତି, ତାଙ୍କର କଳା ପ୍ରଦର୍ଶନ କରୁଛନ୍ତି। ଏଟା 7 ଦିନ ଚାଲିବ, 28 ତାରିଖ ପର୍ଯ୍ୟନ୍ତ। ଜାତୀୟ ସଂହତି ବଜାୟ ରଖିବା ପାଇଁ, ଏକ ଭାରତ ଶ୍ରେଷ୍ଠ ଭାରତ ପ୍ରୋଗ୍ରାମକୁ ଆଗେଇ ନେବା ପାଇଁ କରାହେଉଛି।
ଉଦଳାଠାରେ କପ୍ତିପଦା ଉପଖଣ୍ଡ ପାଇଁ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। 110 ଅଭିଯୋଗର ଶୁଣାଣି କଲେ ଜିଲ୍ଲାପାଳ। ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ ସୋମବାର ଦିନ ପ୍ରାୟ 11ଟାରୁ ଦିନ 2ଟା ଯାଏଁ କପ୍ତିପଦା ଉପଖଣ୍ଡର ଉଦଳାର ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆଜି ଅନୁଷ୍ଠିତ ଜନଶୁଣାଣି ଶିବିରରେ ଜିଲ୍ଲାପାଳ ହେମକାନ୍ତ ସହୀ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବରୁଣ ଗୁଣ୍ଟୁପଲ୍ଲୀ ଯୋଗ ଦେଇ 110 ଗୋଟି ଜନ ଅଭିଯୋଗର ଶୁଣାଣି କରିଛନ୍ତି। ଉପଖଣ୍ଡର ଉପଜିଲ୍ଲାପାଳ ସୁଶାନ୍ତ କୁମାର ବାରିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଶିବିରରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଧର୍ମାନନ୍ଦ ବେହେରା, ପ୍ରକଳ୍ପ ପ୍ରଶାସକ ଆଇଟିଡିଏ ନରେନ୍ଦ୍ର ଖମାରୀ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ହୃଷିକେଶ ନାୟକ, ଉପଖଣ୍ଡ ଚିକିତ୍ସାଳୟ ଅଧୀକ୍ଷକ ମୀନକେତନ ମହାନ୍ତି ଯୋଗ ଦେବା ସହିତ ଉପଖଣ୍ଡର ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାରଙ୍କ ସମେତ ଜିଲ୍ଲା ଓ ଉପଖଣ୍ଡ ତଥା ବ୍ଲକ ସ୍ତରୀୟ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଏହି ଶୁଣାଣି କାର୍ଯ୍ୟରେ ସହଯୋଗ କରିଥିଲେ। ହୋଟେଲ ଅମ୍ବିକା ସମ୍ମିଳନୀ କକ୍ଷରେ ପୂର୍ବତନ ବିଧାୟକ ବିମଳ ଲୋଚନ ଦାସଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକୀ ପାଳିତ। ରାଜ୍ୟର ଅନ୍ୟତମ ଅଗ୍ରଣୀ ସମବାୟବିତ୍ ତଥା ପୂର୍ବତନ ବିଧାୟକ ସ୍ୱର୍ଗତ ବିମଳ ଲୋଚନ ଦାସଙ୍କ ପଞ୍ଚମ ଶ୍ରାଦ୍ଧବାର୍ଷିକୀ ଅବସରରେ ପ୍ରତିଶ୍ରୁତି ଅନୁଷ୍ଠାନ ତରଫରୁ ଏକ ସ୍ମୃତି ସଭା ସୋମବାର ଅପରାହ୍ନ ପ୍ରାୟ 4 ଘଟିକା ସମୟରେ ବାରିପଦାର ହୋଟେଲ ଅମ୍ବିକା ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଯାଇଥିଲା। ତେବେ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବାରିପଦାର ନଗରପାଳ କୃଷ୍ଣାନନ୍ଦ ମହାନ୍ତି ଯୋଗ ଦେଇଥିବା ବେଳେ ଅନୁଷ୍ଠାନର ପ୍ରତିଷ୍ଠାତା ତଥା ସମ୍ପାଦକ ଭାଗବତ ପଣ୍ଡା, ବରିଷ୍ଠ ସାମ୍ବାଦିକ ଡକ୍ଟର ବିଜୟ ଅଗ୍ରୱାଲା, ଓଡ଼ିଆ ଜାଗରଣ ମଞ୍ଚର ପ୍ରତିଷ୍ଠାତା ସଭାପତି ଶରତ ଚନ୍ଦ୍ର ନାୟକଙ୍କ ସମେତ ଅନେକ ବରିଷ୍ଠ ବ୍ୟକ୍ତିବିଶେଷମାନେ ଏଥିରେ ଉପସ୍ଥିତ ରହିଥିଲେ। ତେବେ ଏହି ଅବସରରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମୟୂରଭଞ୍ଜ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ସଭାପତି ସୁବ୍ରମଣ୍ୟ ମହାନ୍ତିଙ୍କୁ ଶ୍ରେଷ୍ଠ ସମବାୟବିତ୍ ତଥା ବିମଳ ଲୋଚନ ଦାସ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ବିଭିନ୍ନ ସ୍ଥାନରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କଲେ ଆରସିସିଏଫ୍। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ବିଭିନ୍ନ ସ୍ଥାନରେ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ସର୍ବନିମ୍ନ 10 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଛି। ଏନେଇ ବିଭିନ୍ନ ସ୍ଥାନରେ ଆଜି ଅର୍ଥାତ୍ ସୋମବାର ଦିନ ରେକର୍ଡ ହୋଇଥିବା ତାପମାତ୍ରା ରିପୋର୍ଟ ପ୍ରଦାନ କରାଯାଇଛି। ରିପୋର୍ଟ ଅନୁସାରେ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା ଉପରବାରା କାମୁଡ଼ାରେ ସର୍ବନିମ୍ନ 10 ଡିଗ୍ରୀ ସେଲସିୟସ ତାପମାତ୍ରା ଛୁଇଁଥିବା ବେଳେ ଚହଲାରେ 11 ଡିଗ୍ରୀ, ନଅଣା ଗୁଡ଼ୁଗୁଡ଼ିଆଠାରେ 12 ଡିଗ୍ରୀ, ବରେଇପାଣିରେ 14 ଡିଗ୍ରୀ, କିଆଝରୀରେ 17 ଡିଗ୍ରୀ, ରାମତୀର୍ଥରେ 19 ଡିଗ୍ରୀ ଏବଂ ସାତକୋଶିଆରେ 21 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ ହୋଇଥିବା ନେଇ ଆରସିସିଏଫ୍ ପ୍ରକାଶ ଚାନ୍ଦ ଗଗିନେନି ଆଜି ସକାଳ ପ୍ରାୟ 8ଟାରେ ଏକ ପ୍ରେସ୍ ନୋଟ୍ ଯୋଗେ ସୂଚନା ଦେଇଛନ୍ତି। ଜିଲ୍ଲାରେ ଆସନ୍ତା 25 ତାରିଖ ଯାଏଁ ପବନ ସାଙ୍ଗକୁ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା ଫେବୃଆରୀ 25 ତାରିଖ ଯାଏଁ ବଜ୍ରପାତ ସହ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପବନ ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ତେବେ ଏନେଇ ସୋମବାର ଦିନ ପ୍ରାୟ 12ଟା 40 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରି ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବଜ୍ରପାତରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ରାଜ୍ୟସ୍ତରୀୟ କଳାହାଣ୍ଡି କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ମୟୂରଭଞ୍ଜ ଦଳ ଘୋଷିତ। ଓଡ଼ିଶା କ୍ରିକେଟ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ ରାଜ୍ୟସ୍ତରୀୟ ଆନ୍ତଃଜିଲ୍ଲା କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିବା ପାଇଁ ମୟୂରଭଞ୍ଜର 20 ଜଣିଆ ଦଳ ଘୋଷିତ କରାଯାଇଛି। ଦଳରେ ଅଧିନାୟକ ଅଭିଜ୍ଞାନ ମହାନ୍ତି, ଉପ ଅଧିନାୟକ ଦିବ୍ୟରଞ୍ଜନ ଦାସଙ୍କ ସମେତ ଅନ୍ୟମାନେ ସାମିଲ ଅଛନ୍ତି ବୋଲି କ୍ରିକେଟ ସମ୍ପାଦକ ହରପ୍ରସାଦ ପାତ୍ର ଜଣାଇଛନ୍ତି। ପୂର୍ବତନ କ୍ରିକେଟ ଖେଳାଳି ପ୍ରଭାସ ଚନ୍ଦ୍ର ଘଡ଼େଇ, ସୋମନାଥ ସିଂହ ଓ ସୁଶାନ୍ତ ମହାନ୍ତି ଦଳ ଚୟନରେ ସହଯୋଗ କରିଥିଲେ। ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର ଉପସଭାପତି ବିବେକାନନ୍ଦ ପଟ୍ଟନାୟକ ଓ ମନୋଜ କୁମାର ସାହୁ, ସାଧାରଣ ସମ୍ପାଦକ ବିଜୟ କୁମାର ଦାସ, କୋଷାଧ୍ୟକ୍ଷ ଅମିତାଭ ଦାସ ଓ ସମସ୍ତ କାଉନସିଲର ସଦସ୍ୟମାନେ ସଫଳତା କାମନା କରିଛନ୍ତି। ଆସନ୍ତା 25 ତାରିଖ ଦିନ ମୟୂରଭଞ୍ଜ ତାର ପ୍ରଥମ ମ୍ୟାଚ୍ ଅନୁଗୁଳ ସହ ଖେଳିବ ବୋଲି ଆଜି ଅପରାହ୍ନ ପ୍ରାୟ 5ଟାରେ ସୂଚନା ଦିଆଯାଇଛି। କରଞ୍ଜିଆ ଏଡିଜେ କୋର୍ଟର ସରକାରୀ ଓକିଲ ଭାବେ ଯୋଗ ଦେଲେ ମଦନ ମୋହନ ମହାନ୍ତ। କରଞ୍ଜିଆ ଏଡିଜେ କୋର୍ଟ ନିମନ୍ତେ ଗତ 18 ତାରିଖ ଦିନ ଓଡ଼ିଶା ସରକାରଙ୍କ ଆଇନ ମନ୍ତ୍ରଣାଳୟର ଚିଠିରେ ଆଇନଜୀବୀ ତଥା କରଞ୍ଜିଆ ଓକିଲ ସଂଘର ସଭାପତି ମଦନ ମୋହନ ମହାନ୍ତଙ୍କୁ ସରକାରୀ ଓକିଲ ଭାବେ ନିଯୁକ୍ତି ଘୋଷଣା କରାଯାଇଥିଲା। ତେବେ ଏନେଇ ଆଜି ଅର୍ଥାତ୍ 23 ତାରିଖ ସୋମବାର ଦିନ ପ୍ରାୟ 11 ଘଟିକା ସମୟରେ କରଞ୍ଜିଆ ଏଡିଜେ କୋର୍ଟରେ ସରକାରଙ୍କ ତରଫରୁ ସରକାରୀ ଓକିଲ ହିସାବରେ ସେ ଯୋଗ ଦେଇଛନ୍ତି। ତେବେ ନବନିଯୁକ୍ତ ସରକାରୀ ଓକିଲ ମଦନ ମୋହନ ମହାନ୍ତ ପୂର୍ବରୁ କରଞ୍ଜିଆ ଓକିଲ ସଂଘର ଲଗାତାର ତିନିଥର ସାଧାରଣ ସମ୍ପାଦକ ଓ ତିନିଥର ଉପସଭାପତି ଓ ବର୍ତ୍ତମାନ ଓକିଲ ସଂଘର ସଭାପତି ଅଛନ୍ତି। କରଞ୍ଜିଆ ଏଡିଜେଙ୍କ କୋର୍ଟରେ ସରକାରଙ୍କ ତରଫରୁ ସରକାରୀ ଓକିଲ ହିସାବରେ ନିଯୁକ୍ତି ଦେଇଥିବାରୁ ଓଡ଼ିଶା ସରକାରଙ୍କ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଓ ଓଡ଼ିଶା ସରକାରଙ୍କ ମାନ୍ୟବର ଆଇନ ମନ୍ତ୍ରୀଙ୍କୁ ମଦନ ମୋହନ ମହାନ୍ତ ହୃଦୟରୁ ବହୁତ ଧନ୍ୟବାଦ ପ୍ରଦାନ କରିବା ସହିତ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ଯେଉଁ ଗୁରୁ ଦାୟିତ୍ୱ ପ୍ରଦାନ କରାଯାଇଛି, ତାହାକୁ ସଠିକ୍ ଭାବେ ଦାୟିତ୍ୱ ତୁଲାଇବେ ବୋଲି ସେ ନିଜ ପ୍ରତିକ୍ରିୟାରେ କହିଛନ୍ତି।